ଶିବଭକ୍ତ, ଶିବଙ୍କର ଅନୁଗାମୀ, ଶିବଙ୍କୁ ଭଲ ପାଉଥିବା ଭକ୍ତଗଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଖରେ ଆମେ ଶିବଙ୍କର ଅସୀମ ପୁରାଣ ଶାସ୍ତ୍ର ଭିତରେ ଆମେ ବର୍ତ୍ତମାନ ଅନ୍ୟ ସମୟରେ ଆମେ ସେ ବିଷୟରେ ବ୍ୟାଖ୍ୟା କରିବା, ମାତ୍ର ବର୍ତ୍ତମାନ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରସିଦ୍ଧ ଅଛି, ସେହି ସମ୍ବନ୍ଧରେ ଯେଉଁ ମୁନି ଋଷିମାନେ, ଯେଉଁ ଲୋକମାନେ ଏ ଭିତରେ ଦର୍ଶାଇଛନ୍ତି, ଲେଖିଛନ୍ତି, ତାହା ମୁଁ ଆଜି ଏଠି ପାଠ କରୁଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନಂ ଉଜ୍ଜୟିନ୍ୟାଂ ମହାକାଳ ମୋଙ୍କରା ମମଲେଶ୍ୱରಂ ପରଲ୍ୟାଂ ବୈଦ୍ୟନାଥଂ ଚ ଡାକିନ୍ୟାଂ ଭୀମଶଙ୍କରಂ ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶଂ ତ୍ରୟମ୍ବକଂ ଗୌତମୀ ତଟେ ହିମାଳୟେ ତୁ କେଦାରଂ ଘୁଷ୍ମେଶଂ ଚ ଶିବାଳୟ। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତ ଜନ୍ମ କୃତଂ ପାପ ସ୍ମରଣେନ ବିନଶ୍ୟତି। ଏଥିରେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି ସମ୍ବନ୍ଧରେ ଲେଖାଯାଇଛି, ଏହାକୁ ଯଦି ଆପଣ ପ୍ରାତଃ ସମୟରେ, ସନ୍ଧ୍ୟା ସମୟରେ ପାଠ କରିବେ, ସପ୍ତଜନ୍ମ ପର୍ଯ୍ୟନ୍ତ କରିଥିବା ପାପରୁ ମୁକ୍ତି ମିଳିବ ବୋଲି ଏଥିରେ ଉଲ୍ଲେଖ ରହିଛି। ଏ ହେଲା ଶିବ ମହିମା। ଶିବ ତାଙ୍କର ଦ୍ୱିତୀୟ ଗୋଟେ ଶିବ ପଞ୍ଚାକ୍ଷର ସ୍ତୋତ୍ରମ ଆପରେ ମୁଁ ପାଠ କରୁଛି, ଏହା ବି ଶୁଣନ୍ତୁ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଳିତ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ଶିବାୟ ଗୌରୀବଦନାବଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷଧ୍ୱରନାଶନା ନାଶକାୟ ଶିବାୟ ଗୌରୀବଦନାବଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିଖରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭେଦ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକରାୟ ନମଃ ଶିବାୟ। ଯକ୍ଷସ୍ୱରୂପାୟ ଜଟାଧରାୟ ପୀନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦଃ ପୁଣ୍ୟଃ ଜପଟ ଶିବ ସନ୍ନିଧौ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ଇତି ଶ୍ରୀ ମୋ ଶଙ୍କରାଚାର୍ଯ୍ୟ ବିରଚିତ ଶିବ ପଞ୍ଚାକ୍ଷର ସ୍ତୋତ୍ର ସମ୍ପୂର୍ଣ୍ଣ। ଏହି ଶିବ ପଞ୍ଚାକ୍ଷର ସ୍ତୋତ୍ର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଏହି ଦୁଇଟି ମନ୍ତ୍ର ଯଦି ଆପଣମାନେ ପ୍ରତିଦିନ ଶିବାଳୟରେ ବା ଘରେ ବି ପାଠ କରିବେ, ସମୟ ପାଇଲେ ଆପଣ ବାରମ୍ବାର ଯଦି ପାଠ କରି ଆପଣମାନଙ୍କର ସବୁ ପ୍ରକାର ଶାରୀରିକ, ପାରିବାରିକ ଜୀବନରେ ଶାନ୍ତି ଆସିବା ସଙ୍ଗେ ସଙ୍ଗେ ଆପଣମାନେ ଶିବଲୋକ ଗମନ କରିପାରିବେ ଆପଣମାନେ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଶିବ ଯିଏକି ସଂସାରର ମୁକ୍ତିଦାୟକ, ଯିଏକି ସଂସାର ପାଇଁ ନିଜେ ବିଷପାନ କରିଛନ୍ତି, ତାଙ୍କ ସମ୍ବନ୍ଧରେ ଆପଣମାନେ ଯଦି ଏହି ଶ୍ଲୋକ, ଏହି ମନ୍ତ୍ରକୁ ଆପଣ ବାରମ୍ବାର ପାଠ କରି ଆପଣମାନେ ସବୁବେଳେ ପାରିବାରିକ ଜୀବନରେ ସୁଖ ଶାନ୍ତି ପାଇବେ। ଇତି ରହିଲି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଅନ୍ୟ ସ୍ତୋତ୍ର ସମ୍ବନ୍ଧରେ ଆଲୋଚନା କରିବା। ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।